ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ଖବର। ସମାଜସେବୀ ପିତାମ୍ବର ମିଶ୍ରଙ୍କ ସ୍ମୃତି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ବଣିକ ସଂଘର ସମ୍ପାଦକ ଦିବଂଗତ ପିତାମ୍ବର ମିଶ୍ରଙ୍କ ଦ୍ୱାଦଶ ଅବସରରେ ତାଙ୍କ ବାସଭବନରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏହି ସ୍ମୃତି ସଭାରେ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ବାମପନ୍ଥୀ ନେତା ବାବାଜୀ ପରିଡ଼ା, ଡକ୍ଟର ଗଦାଧର ମଲ୍ଲିକ, ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ରାକେଶ କୁମାର ତ୍ରିପାଠୀ, ପଟ୍ଟାମୁଣ୍ଡେଇ ରାଜନଗର ବିକାଶ ପରିଷଦ ସମ୍ପାଦକ ଗୋପୀନାଥ ତ୍ରିପାଠୀ, ପଟ୍ଟାମୁଣ୍ଡେଇ ବାଣିକ ସଂଘ ଉପସଭାପତି ମୋହନ ଦାସ, ବିଜୟ ସାହୁ, ଆଡଭୋକେଟ ରାମକୃଷ୍ଣ ଦାସ, ଏସ୍ୟୁସିଆଇ ରାଜ୍ୟ କମିଟି ସମ୍ପାଦକ କମରେଡ ରାଜେନ୍ଦ୍ର ବର୍ମା, ବରିଷ୍ଠ ସାମ୍ବାଦିକ ମୁରଲୀ ମିଶ୍ର, ଅନିଲ ଚୌଧୁରୀ, ଶ୍ରମିକ ନେତା ଜଗଜୀବନ ଦାସ, ନାଟ୍ୟକାର ହରେକୃଷ୍ଣ ଦାସ, ଭାସ୍କର ରାଉତରାୟ, ଚିତ୍ତରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗ ଦେଇ ଦିବଂଗତ ପିତାମ୍ବର ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପିତାମ୍ବର ମିଶ୍ର ଜଣେ ପରୋପକାରୀ ସମାଜସେବୀ, କବିରାଜ ଡାକ୍ତର ଥିଲେ। ସେ କମ୍ୟୁନିଷ୍ଟ ସଂଗଠନ ଓ ବହୁ ସାମାଜିକ ସଂଗଠନରେ ସାମିଲ ହୋଇ ଅଞ୍ଚଳର ଉନ୍ନତି ଦିଗରେ ସର୍ବଦା ଶୁଭଚିନ୍ତକ ଥିଲେ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ନିରାକର ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।